କେତକିଶ୍ୱର ଘାଟରୁ ମିଳିଲା କାଉଡ଼ିଆ ସୂର୍ଯ୍ୟକାନ୍ତଙ୍କର ଶବ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦିନ ପ୍ରସିଦ୍ଧ ବାବା ଗୋରେଖନାଥଙ୍କ ପୀଠରେ କାଉଡ଼ିଆମାନେ ପାଣି ଢାଳିବା ନିମନ୍ତେ ରବିବାର ଅପରାହ୍ନରେ ଆଳିପିଙ୍ଗଳସ୍ଥିତ ଦେବୀ ନଦୀର କେତକିଶ୍ୱର ଘାଟରୁ ହଜାର ହଜାର ଶିବଭକ୍ତ ପୂଜା ଅର୍ଚ୍ଚନା କରି ପାଣି ଉଠାଇବା ବେଳେ ହଠାତ୍ ଅଘଟଣ ଘଟିଥିଲା। ତିର୍ତ୍ତୋଲ ବ୍ଲକ ବିଦ୍ୟାଧରପୁର ଗାଁର ରମେଶ ପ୍ରଧାନଙ୍କର ନାବାଳକ ପୁଅ ସୂର୍ଯ୍ୟକାନ୍ତ ତାର ତିନି ଜଣ ସାଥୀମାନଙ୍କ ସହିତ ପାଣି ଉଠାଇବା ସମୟରେ ହଠାତ୍ ସମସ୍ତ ସାଥୀ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ତିନି ଜଣ ସାଥୀଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ସୂର୍ଯ୍ୟକାନ୍ତ ରବିବାର ଅପରାହ୍ନରୁ କେତକେଶ୍ୱର ଘାଟରୁ ବୁଡ଼ିଯାଇ ନିଖୋଜ ହେବାରୁ ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଅନେକ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ ଆଜି ନଦୀଗର୍ଭରେ ଥିବା ଟାପୁରେ ଜାଲ ପକାଇବାରୁ ସୂର୍ଯ୍ୟକାନ୍ତ ହାତରେ ଜାଲ ଗୁଡ଼ାଇ ହୋଇଯାଇଥିଲା। ତାପରେ ଓଡ୍ରାଫ୍ ଟିମ୍ ନଦୀ ଟାପୁରେ ପୋତି ହୋଇ ମୃତ୍ୟୁବରଣ କରିଥିବା ସୂର୍ଯ୍ୟକାନ୍ତଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୂର୍ଯ୍ୟକାନ୍ତଙ୍କୁ ଆଣିବା ପରେ ଶବ ବ୍ୟବଚ୍ଛେଦ କରାଯାଇଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।